ଆଗରୁ କ'ଣ ହେଉଥିଲା ନା, ଲୋକଙ୍କର ଯଦି ଫୋନ୍ ଚୋରି ହେଉଥିଲା ତ ସେମାନେ ଫାଷ୍ଟ ପୁରା ଛାନିଆ ମାନିଆ ହେଉଥିଲେ, ଡରି ଯାଉଥିଲେ। ଫାଷ୍ଟ କ'ଣ କରୁଥିଲେ ନା, ପୋଲିସ ଥାନାରେ ଯାଇକି କମ୍ପ୍ଲେନ୍ କରୁଥିଲେ, ଯେଉଁଟାକି ଅବଭିୟସ୍ କଥା, କମ୍ପ୍ଲେନ୍ କରିବା କଥା, କାହିଁକିନା ତାଙ୍କ ପାଖରେ ଟ୍ରାକିଂ ସିଷ୍ଟମ୍ ଅଛି, ତ ସେମାନେ ମୋବାଇଲ ସିମ୍କୁ ଟ୍ରାକିଂ କରିପାରିବେ। ବଟ୍ ଏବେ ନୂଆ ସିଷ୍ଟମ୍ ଅନୁସାରେ ଯଦି ଆପଣଙ୍କ ଫୋନ୍ ଯଦି ଚୋରି ହେଇଛି ତ କ'ଣ କରିବେ? ଫାଷ୍ଟ କଥା, ଛାନିଆ ବିଲକୁଲ ବି ହେବେନି, କାମଲି ସବୁ ଜିନିଷ କରିବେ। ତ ଫାଷ୍ଟ କ'ଣ କରିବେ ନା, ଆପଣଙ୍କର ଯେ ସିମ୍ ଅଛି, ସିମ୍ ଅପରେଟର ପାଖକୁ, ଧର ଆପଣଙ୍କ ପାଖରେ ଜିଓ ସିମ୍ ଥିଲା, ତ ଆପଣଙ୍କ ଘରେ ଯାହା ପାଖରେ ଜିଓ ସିମ୍ ଅଛି, ତା ସେ ଜିଓ ସିମ୍ରେ ଫୋନ୍ ମାରିକି କଷ୍ଟମର୍ କେୟାରକୁ ଆପଣ ନମ୍ବରକୁ ବ୍ଲକ୍ ମାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ନାହିଁ, ତା'ର ଅଫିସିଆଲ ଦୋକାନ ଯାହା ବି ଜିଓ ଷ୍ଟୋର୍ ଥିବ, ତାକୁ ଯାଇକି କହିବେ ଆପଣ ସିମ୍କୁ ଟେମ୍ପୋରାରୀ କି ପରମାନେଣ୍ଟ ବ୍ଲକ୍ ମାରିବେ। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ କରିବେ ନା, ପୋଲିସ ଷ୍ଟେସନ୍ ଯିବେ, ସେଠି କମ୍ପ୍ଲେନ୍ କରିବେ। ତାପରେ ସେଠିକାର ତା ଜେରକ୍ସଟା ନେଇକି ଆସିବେ ଆଉ କମ୍ପ୍ଲେନ୍ ନମ୍ବରଟା ନେଇକି ଆସିଥିବେ। ତ ଏଗୁଡ଼ା କିଛି ଇନିସିଆଲ୍ ଷ୍ଟେପ୍, ଯେଉଁଟାକି ମଷ୍ଟ ଗୋଟେ ଜାଣିବା କଥା। ଫାଷ୍ଟ ତ ଫୋନ୍ ନମ୍ବରକୁ ତ ଆଗେ ବ୍ଲକ୍ ସମସ୍ତଙ୍କୁ ନିହାତି କରିବା କଥା, କାହିଁକିନା ଫୋନ୍ ନମ୍ବର ଯଦି ବ୍ଲକ୍ ହେଲା ତ ସେମାନେ ଆଉ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ କିଛି ଆକ୍ସେସ୍ କରିପାରିବେନି। ତାପରେ କ'ଣ କରିବେ ନା, ଆପଣଙ୍କର ସମସ୍ତଙ୍କର ଆଜିକାଲି ବ୍ୟାଙ୍କ ଆକାଉଣ୍ଟ ସବୁ ଲିଙ୍କ ଅଛି, ତ ଆପଣ ବ୍ୟାଙ୍କକୁ କଣ୍ଟାକ୍ଟ କରିବେ, ଆଇଦର ବ୍ରାଞ୍ଚ ହଉ କିମ୍ବା ଅଲଗା ଫୋନ୍ରେ କାହା ବ୍ୟାଙ୍କ ଥ୍ରୁରେ କଷ୍ଟମର୍ କେୟାରକୁ, ଯେ ଆପଣଙ୍କ ବ୍ୟାଙ୍କିଙ୍ଗ ସର୍ଭିସ୍ ଆଉ ଇଣ୍ଟରନେଟ୍ ସର୍ଭିସ୍ ଯାହା ବି ବ୍ୟାଙ୍କିଙ୍ଗ ସବୁ ମେସେଜ୍ ଫେସେଜ୍ ଆସେ, ସବୁ ଆପଣ ଆକାଉଣ୍ଟକୁ ଟେମ୍ପୋରାରିଲି ବ୍ଲକ୍ କରିବେ। ଆଉ ଆପଣଙ୍କ ପ୍ରାୟ ସମସ୍ତ ମୋବାଇଲରେ UPI, PhonePe, Google Pay, Paytm, Amazon ସବୁ ଅଛି, ତ ତାଙ୍କ କଷ୍ଟମର୍ କେୟାରକୁ ବି ରେସ୍ପେକ୍ଟିଭଲି ଫୋନ୍ ମାରିକି କହିବେ ଆପଣଙ୍କର ଆକାଉଣ୍ଟଟାକୁ ଟେମ୍ପୋରାରିଲି କିମ୍ବା କିଛି ଟାଇମ୍ ପାଇଁ ଟେମ୍ପୋରାରିଲି କି ପରମାନେଣ୍ଟ ହଉ, ବନ୍ଦ ପୁରା ଟୋଟାଲ୍ କରିଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଫୋନ୍ ଆପଣ ଯେବେ ବି କିଣୁଛନ୍ତି, ଷ୍ଟାର୍ଟିଂରୁ IMEI ନମ୍ବରଟା ଲେଖିକି ଆଗେ ରଖିଦେଇଥିବେ। ଯଦି ନ ଜାଣିଥିବେ ତ *#06# ମାରିଦେଲେ ଆପଣଙ୍କ IMEI number ବାହାରିଯିବ। ଆଉ ମୋବାଇଲ ପଛରେ ବି ଆଜିକାଲି ଗୋଟେ ଷ୍ଟିକର୍ ଟାଇପ୍ର ଆସୁଛି, ତ ତାକୁ ଇଣ୍ଟାକ୍ଟ କରିକି ରଖିଥିବେ। କିମ୍ବା ଆଜିକାଲି ଫୋନ୍ ବକ୍ସ ପଛରେ ବି ଆପଣଙ୍କର IMEI number ଆସିଯାଉଛି, ତ ସାଇଡ଼୍ରେ ଲେଖା ହେଇଥିବ, ଦେଖିପାରିବେ, ଦୁଇଟା ନିହାତି 15 ଡିଜିଟ୍ର IMEI number ଲେଖା ହେଇଥିବ। ତ ଏଇ ଜିନିଷ ଗୁଡ଼ାକୁ ନିହାତି ରଖିଥିବେ। ତ ତାପରେ କ'ଣ କରିବେ? ତ ତାପରେ କରିବେ କ'ଣ ନା, ଆଗରୁ ତ ପୋଲିସ ଉପରେ ଯାହା ଭରସା ଥିଲା, କାହିଁକିନା ପୋଲିସ ପାଖରେ ଟ୍ରାକିଂ ସିଷ୍ଟମ୍ ଥିଲା। ଏବେ କ'ଣ କରିବେ ନା, ଏବେ କ'ଣ କରୁଛି ନା, ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଜିନିଷ ବାହାର କରିଛି, CEIR, ଯେଟା ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର। ଏଟା ହେଉଛି ଗୋଟେ ସେଲ୍ଫ ପୋର୍ଟାଲ ଜିନିଷ, ଯେଉଁଟାକି ଆପଣ ନିଜ ପାଖରେ ସବୁ ଇନଫର୍ମେସନ୍ ରହିବ କି ଆପଣଙ୍କ ଫୋନ୍ ଟ୍ରାକିଂ ହେଉଛି ନା ନାହିଁ, କେତେ ତା'ର ଷ୍ଟାଟସ୍ ଗଲା, କେତେ କ'ଣ ଅପଡ଼େଟ୍ ଗଲା, ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ଆପଣ ହାତରେ ରହିବ। CEIR ପୋର୍ଟାଲଟାକୁ କେମିତିକା ଆକ୍ସେସ୍ କରିବେ? ତ ଫାଷ୍ଟ ଗୁଗଲରେ ମାରିଦେବେ CEIR portal. ତ ତାପରେ ଦେଖିପାରିବେ ତା ଅଫିସିଆଲ ୱେବସାଇଟ୍ http://www.ceir.gov.in। ତ ଏଇଟା ତାର ଅଫିସିଆଲ ୱେବସାଇଟ୍, ଏଟାକୁ କ୍ଲିକ୍ ମାରିବେ। ଏଇଟା ସେଲ୍ଫ ପୋର୍ଟାଲ, ମାନେ ନିଜେ ଆପଣ ଏଇ ଜିନିଷଟାକୁ ରେଜିଷ୍ଟର କରିବେ। ତ ଏଠି ଦେଖିପାରିବେ block stolen mobile, lost mobile, unblock found mobile, check request status। ତାପରେ ଏଠି ଦେଖିପାରିବେ ତଳେ ଦେଇଛି ମୋବାଇଲ ବ୍ଲକ୍ କେତେଟା ହେଇଛି ଏତେ ପର୍ଯ୍ୟନ୍ତ, 4,91,062ଟା ଟୋଟାଲ୍ ମୋବାଇଲ ବ୍ଲକ୍ ହେଇସାରିଛି। ତାପରେ କେତେଟା ମୋବାଇଲ ଟ୍ରେସ୍ ହେଇସାରିଛି, 2,45,814ଟା ମୋବାଇଲ ଟ୍ରେସ୍ ହେଇସାରିଛି। ତାପରେ ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ କି ମାନେ ଛୋଟ ଫୋନ୍, ଯେଇଟା ହ୍ୟାଣ୍ଡି ଫୋନ୍ ଯେଇଟା କୁହନ୍ତି, ଫିଚର୍ ଫୋନ୍, ତ ତାର IMEI number କେମିତି ଜାଣିବେ ନା, *#06# ମାରିଦେଲେ ଆପଣ ବାହାରିଯିବ। ଆଉ ତା ଥ୍ରୋରେ କେମିତି SMS ପାଇବେ ନା, KYM space ଟିକେ ଦେବେ, ତାପରେ 15 ଡିଜିଟ୍ର IMEI ନମ୍ବରକୁ 14422ରେ ପଠାଇଦେବେ। ତାପରେ ୟା ଥ୍ରୋରେ ବାହାରିଯିବ। ତ ତାର ଆପ୍ ବି ମିଳୁଛି, ନୋ your mobile app, ସେଟାକି ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋର୍, ଯେଉଁଟାକି ଆପଲ୍ ଇଏରେ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ କ'ଣ କରିବେ ନା, ଏଠି ବ୍ଲକ୍ କିମ୍ବା ଷ୍ଟୋଲେନ୍ କିମ୍ବା ଲଷ୍ଟ ମୋବାଇଲରେ ଏଠି କ୍ଲିକ୍ ମାରିବେ। ଏଠି ମାରି ସାରିଲା ପରେ ଆପଣଙ୍କୁ ବେସିକ୍ ତିନିଟା ଜିନିଷ ଦରକାର: ଆପଣଙ୍କ ଫୋନ୍ର IMEI number, police complain ଯିଏ କରିଥିଲେ ତାର ଜେରକ୍ସ କିମ୍ବା PDF, ଆଉ ତାର କମ୍ପ୍ଲେନ୍ ନମ୍ବର। ଏତିକି ଜିନିଷ ଦରକାର। ତ ଫାଷ୍ଟ ଦେଖିପାରିବେ ଆପଣଙ୍କ ମୋବାଇଲ ନମ୍ବର ଯେଇଟା ଚୋରି ହେଇଛି ଫୋନ୍ ଭିତରେ, ସେଟା ସିଏ ରଖିଥାଉ କି ଫିଙ୍ଗିଥାଉ, ଏଇଟା ଆପଣଙ୍କୁ ମ୍ୟାଣ୍ଡେଟୋରି। ଯେଇଟା ଦେଖିପାରିବେ ଏଠି ଯେଇଟା ଲେଖିଛି ରେଡ଼୍ କଲର୍ରେ, ଯେ ରେଡ଼୍ କଲର୍ରେ ଯେଇଟା ବି ଷ୍ଟାର ମାର୍କ ଅଛି, ସେଇଟା ମ୍ୟାଣ୍ଡେଟୋରି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବର ଫାଷ୍ଟ ମାରିବେ, ତାପରେ IMEI number ଦୁଇଟା ଆପଣ ଇଏ କରିବେ, ଲେଖିବେ। ଆପଣ ମୋବାଇଲ ବକ୍ସରେ ବି ଲେଖା ହେଇଥିବ, ଫୋନ୍ ତ ଆପଣଙ୍କ ପାଖରେ ଏବେ ନଥିବ, ତ ଫୋନ୍ରେ ବି ତ ଫାଷ୍ଟ ଥାଏ। ଯଦି ଆପଣ ନୋଟ୍ କରିଥିବେ ଭଲ କଥା, କିମ୍ବା ଫୋନ୍ ବକ୍ସରେ ଥିବ, କିମ୍ବା ଆପଣ ଯେ ପରଚେସ୍ କରିଥିବେ ତା ଉପରେ ବି ଷ୍ଟିକର୍ ଗୋଟେ ଥାଇପାରେ। ତାପରେ ଡିଭାଇସ୍ ବ୍ରାଣ୍ଡ। ଆଜିକାଲି ତ ଇଣ୍ଡିଆରେ ଏମ୍ଆଇ, ରିଏଲମି କିମ୍ବା ସାମସଙ୍ଗ ବହୁତ ଫୋନ୍ ଏଠି ସବୁ ଖୋଜିବେ, ନିହାତି ଥିବ। ଏଠି ସବୁ ଫୋନ୍ କମ୍ପାନୀ ଏଠି ଅଛି। ଏଥିରେ ବହୁତ ଫୋନ୍ କମ୍ପାନୀ ଅଛି, ଖୋଜିଲେ ବି ମିଳିଯିବ। ଡିଭାଇସ୍ ମଡ଼େଲ୍ ଲେଖିବେ। ତାପରେ ମୋବାଇଲର ପରଚେସ୍ ଇନଭଏସ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣ ଫୋନ୍ ଯେ କିଣିଥିଲେ ତା'ର ରସିଦଟା। ତାପରେ କେଉଁ ଜାଗାରେ ଫୋନ୍ଟା ଆପଣଙ୍କ ଚୋରି ହେଇଛି, କେତେବେଳେ, କେଉଁ ସମୟରେ, କେଉଁ ଷ୍ଟେଟ୍ରେ ଆପଣ, ତାପରେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ପୋଲିସ୍ ଷ୍ଟେସନ୍ ଆପଣଙ୍କ ଅଣ୍ଡରରେ ଆସୁଛି। ତାପରେ ଆପଣ କମ୍ପ୍ଲେଣ୍ଟ ନମ୍ବର, ଏଇଟା ଦେଖନ୍ତୁ ରେଡ଼୍ କଲର୍ରେ ଦେଇଛି, ଏଇଟା ନିହାତି ମ୍ୟାଣ୍ଡେଟୋରି ଦରକାର। ତାପରେ ପୋଲିସ କମ୍ପ୍ଲେଣ୍ଟର ସେ ଫାଇଲ୍ଟା ଆପଣ ଏଠି ଅପଲୋଡ଼ କରିବେ। ତାପରେ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍, ଆପଣ ନାଁ କ'ଣ, ତାପରେ ଆପଣ ଆଡ୍ରେସ୍, ଆପଣଙ୍କ ଆଇଡେଣ୍ଟିଟି, ତାପରେ ଇମେଲ୍ ID ଆପଣ ଦେବେ। ଏଗୁଡ଼ା ବି ନିହାତି ଆଜିକାଲି ଦେବା କଥା, କାହିଁକିନା ମେଲ୍ ID ଆଜିକାଲି ବହୁତ ଜିନିଷ କମନ୍। ଆପଣ ମେଲ୍ ID ଯଦି ନଥିବ, ତାହେଲେ ଏଇଟା ବେସିକ୍ ଜିନିଷ, ଏଗୁଡ଼ା କିଛି ହେଇପାରିବନି। ତ ତାପରେ କ୍ୟାପଚା ଦେଇଦେବେ। କ୍ୟାପଚା ସରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁଟାକି ଚୋରି ମାନେ ମୋବାଇଲ୍ ଭିତରେ ଥିଲା, ସେଇଟା ଦେବେ। ତ ତାପରେ ଗେଟ୍ OTP ମାରିଦେବେ। ଆଉ ସେ OTPଟା ତ ତା ଭିତରେ ଥିବ, ସେଇଟା ପରେ ଦରକାର ହେବ। ତାପରେ ଡିକ୍ଲାରେସନ୍ ଦେଇକି ସବମିଟ୍ ମାରିଦେବେ। ତ ଏଇଟା ସରିଲା। ତାପରେ ନେକ୍ସଟ କ'ଣ କରିବେ ନା, ନେକ୍ସଟ ଆପଣଙ୍କର ଫୋନ୍ର ରିକ୍ୱେଷ୍ଟ ଷ୍ଟାଟସ୍ ଦେଖିବେ, ମାନେ କେତେ ପର୍ଯ୍ୟନ୍ତ ଆପଣଙ୍କର ଫୋନ୍ ଖୋଜା କାମ କେତେ ପର୍ଯ୍ୟନ୍ତ ଯାଇଛି। ତ ଏଠି ମାରିବେ। ତ ତାପରେ ରିକ୍ୱେଷ୍ଟ ID ଯେଟା ସବମିଟ୍ ମାରିଥିଲେ, ସେଠି ଲାଷ୍ଟ ଗୋଟେ ରିକ୍ୱେଷ୍ଟ ID ବାହାରିଥିବ, ତ ସେଇଟା ରଖିଥିବେ। ଆଉ ରିକ୍ୱେଷ୍ଟ ID ଏଠି ମାରିଲା ପରେ ଏଠି ରିକ୍ୱେଷ୍ଟ ID ଦେଖିଦେବ ଯେ ଆପଣଙ୍କ ଫୋନ୍ ଖୋଜା କେତେ ପର୍ଯ୍ୟନ୍ତ ଚାଲିଛି, ଆଉ କେତେ ଦିନ ଲାଗିବ ଆପଣଙ୍କୁ ମିଳିବା ପାଇଁ। ତାପରେ ଏଠି ଦେଖିପାରିବେ, ଆପଣ ଫୋନ୍ ପାଇଯାଇଛନ୍ତି, ଆପଣ ଫୋନ୍ ନମ୍ବର ବ୍ଲକ୍ ଅଛି, ତ ତାକୁ ଅନବ୍ଲକ୍ କେମିତିକା କରିବେ ନା, ଏଠି ରିକ୍ୱେଷ୍ଟ ID ଦେବେ। ତାପରେ ମୋବାଇଲ୍ ନମ୍ବର ଯେଉଁଟାକି ଫୋନ୍ ଭିତରେ ଥିଲା, ଯେଉଁଟାକି ଯଦି ବି ସେ ଫିଙ୍ଗି ଦେଇଥିବ, ସେଇ ମୋବାଇଲ୍ ନମ୍ବରଟା ଦେବେ OTP ପାଇଁ ଯଦି। ତାପରେ ରିଜନ୍ ମାରିବେ ଅନବ୍ଲକିଂ ପାଇଁ। ଏଠି ଦେଖିପାରିବେ recover by police, found by self କିମ୍ବା ବ୍ଲକ୍ ବାଇ ମିଷ୍ଟେକ୍ କିମ୍ବା ଅଦର ରିଜନ୍ ଦେଇକି ଦେଖିପାରିବେ। ତାପରେ କ୍ୟାପଚା ଦେଇକି ଆପଣଙ୍କର OTP ଦେଇକି ଆପଣଙ୍କ ଫୋନ୍ଟାକୁ ଅନବ୍ଲକ୍ କରିପାରିବେ। ତ ଏମିତିକା ରିକଭର୍ ହେବ। ଏଇ ପୋର୍ଟାଲ୍ ଦ୍ୱାରା ହେଲ୍ପ କ'ଣ ହୁଏ ନା, ଆପଣଙ୍କ ଫୋନ୍ ଯଦି ବି ସେ ନେଇ ଯାଇଥିବ, ତ ସେ ଫାଷ୍ଟ କଥା ତ ସିମ୍ କାର୍ଡ଼ ତ ଫିଙ୍ଗି ଦେଇଥିବ। ଯଦି ବି ଫିଙ୍ଗି ଦେଇଥିବ, ଆପଣଙ୍କର ପୋଲିସ ତ ଟ୍ରାକିଂ କରିବା ଜିନିଷ ସେତିକି ଯାଏଁ ହେଇଗଲା। ବଟ୍ ଏଟା କ'ଣ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଦ୍ୱାରା କ'ଣ, ଆପଣ ଫୋନ୍ ଭିତରେ IMEI number ଗୋଟେ ଥାଏ। ତ IMEI ନମ୍ବରଟାକୁ ତ ସେ କିଛି ଆଉ କରିପାରିବନି। ଦେଖନ୍ତୁ, ଆଜିକାଲି ହେଇଯାଉଛି, ବଟ୍ ଆପଣଙ୍କ ଫୋନ୍ରେ ଯଦି ଅଲଗା କିଛି ସିମ୍ ପଡ଼ିଯାଉଛି, ତ ସେ ଫୋନ୍ଟା ଅଟୋମେଟିକଲି ପୋଲିସ ଟ୍ରେସ୍ କରିଦେବ। ଆପଣ ଫୋନ୍ଟା ବହୁତ ଜଲ୍ଦି ବି ରିକଭର୍ ହେଇଯିବ। ଇଣ୍ଡିଆରେ ହାଇଦ୍ରାବାଦ କିମ୍ବା କର୍ଣ୍ଣାଟକରେ ଏମିତି ବହୁତ ଗୁଡ଼ା ଫୋନ୍ ରିକଭର୍ ହେଇଛି। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଗୋଟେ ଫ୍ରି ସର୍ଭିସ୍ ଆଉ ଗୋଟେ ସେଲ୍ଫ ପୋର୍ଟାଲ୍ ସର୍ଭିସ୍, ଯେଉଁଟାକି ସମସ୍ତଙ୍କୁ ଜାଣିବା କଥା ଏ ବିଷୟରେ ନା ଫୋନ୍ ଚୋରି ହେବା କିମ୍ବା ହଜିଯିବା, ଏଗୁଡ଼ା ଆଜିକାଲି ବହୁତ କମନ୍ ହେଇଗଲାନି। ତ ନିହାତି ଭାବେ ଏଇ ଜିନିଷଟା ଜାଣନ୍ତୁ। ଆଉ ଜିନିଷ ଗୁଡ଼ା ସବୁ ଅଥେଣ୍ଟିକେଟେଡ଼୍, ମୁଁ କିଛି ଏଥିରେ ଆଲତୁ ଫାଲତୁ ଜିନିଷ କହିନି। ସବୁ ଜିନିଷ ମୁଁ ନିଜେ ଟେଷ୍ଟେଣ୍ଡ କରିଛି ଆଉ ଭଲସେ ବୁଝି ବୁଝାକି ଭିଡ଼ିଓଟା ବନେଇଛି। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।